ହାଇ ଫ୍ରେଣ୍ଡସ୍, ଜିନା ପ୍ରକାଶ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ହେଉଛି ଚିକେନ, ପୁରା ଫ୍ରେଶ୍ ଅଛି, ତାଜା ଚିକେନ। ଆଜି ଫ୍ରେଶ୍ ତାଜା ଚିକେନରେ ଆଜି ଆମେ ଆକୁ ବନେଇବା, ଓଲ୍ଡ ତରିକାରେ ବନେଇବା ବା ପୁରୁଣା ତରିକାରେ ବନେଇବା। ଆଉ ପୁରୁଣା ତରିକା କେମିତି ବନେଇବା ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଏ ହେଉଛି ଚୁଲି, ଆଉ ଇଏ ହେଉଛି କଡ଼େଇ, ଇଏ ହେଉଛି ମାଟି କଡ଼େଇ, ଆଉ ଇଏ ଦେଖନ୍ତୁ କାଠ ଚାମଚ, ଆଉ ଇଏ ହେଉଛି କାଠ ପିଠା ଗଡ଼ିକା। ଏଥିରେ ଆଜି ଆମେ ରୋଷେଇ ବନେଇବା। ଆଉ ଦେଖନ୍ତୁ, ଇଏ ହେଉଛି ଶିଳ, ଶିଳରେ ଆଜି ମସଲା ବାଟିବା। ଆଜି ଓଲ୍ଡ ତରିକା ବା ପୁରୁଣା ତରିକା ଆଜି ଆମେ କେମିତି ରୋଷେଇଟା ବନେଇବୁ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ରୋଷେଇଟା କେମିତି ବନଉଛୁ ଓଲ୍ଡ ତରିକାରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଜିନା, ଚୁଲି ଲଗେଇ ଦିଅ, ହେଲା। ଚିକେନଟା ଫଟାଫଟ ଧୋଇ ଦିଅ, ଧୋଇ ଦେଇକି ଚାଲ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଜିନା ଚୁଲି ଲଗେଇ ସାରିଲେଣି। ଏବେ ଚୁଲିରେ କଡ଼େଇ ବସେଇବା। ଜିନା, ଆଇଁଷ ମାନେ ତ ସୋରିଷ ତେଲ। ନିଅ, ସୋରିଷ ତେଲ ସେଥିରେ ପକେଇ ଦିଅ। ଏବେ କଡ଼େଇରେ ସୋରିଷ ତେଲ ପଡ଼ିଗଲା। ଜିନା, ଏବେ ସେଥିରେ କ'ଣ ପକେଇବା? ପିଆଜ ପକେଇବା, ନାଇଁ କି?
ହଁ।
ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ ସର ସର କରି କାଟି ଦେଇଛି। ଏବେ ସେ ତେଲରେ ପିଆଜ ପକେଇବା। ଜିନା, ଏବେ ପିଆଜ ସେଥିରେ ପକେଇ ଦିଅ।
ହଁ।
ଏବେ ପିଆଜ ପଡ଼ିଗଲା, ତାକୁ ବଢ଼ିଆ ସେ ପୁରା କଷାଅ, ହେଲା।
ହଁ।
ଜିନା, ତମେ ପିଆଜ ଭାଜିବା ଭିତରେ ମୁଁ ମସଲା ତାକୁ ଶିଳରେ ବାଟି ଦଉଛି।
ହଁ। ହଁ।
ଦେଖନ୍ତୁ, ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ବୁଦା ରସୁଣ ତାକୁ ଛଡ଼େଇକି ନେଇଛି, ଆଉ ଗୋଟେ ଛୋଟ ଖଣ୍ଡ ଅଦା ତାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ଦେଇଛି। ଏବେ ଶିଳରେ ତାକୁ ମସଲା ତାକୁ ବାଟିବା। ଆଗ ଶିଳଟାକୁ ଟିକେ ଧୋଇଦେବା, ଟିକେ ଯାହା ଧୂଳି ଫୁଳି ଲାଗିଥିବ ସେ ବଢ଼ିଆ ସେ ପୁରା ଛାଡ଼ିଯିବ। ଏବେ ଶିଳଟାକୁ ଦେଖନ୍ତୁ ପୁରା ଧୋଇଦେଲି। ଏବେ ପୁଆଟାକୁ ବି ଧୋଇଦେବା। ଏବେ ଶିଳ ପୁଆ ଦୁଇଟାକୁ ଧୋଇଦେଲି। ଏବେ ମସଲା ତାକୁ ଶିଳରେ ଦେବା, ଦେଇକି ତାକୁ ବଢ଼ିଆ ସେ ତାକୁ ବାଟିବା। ଜିନା,
ହଁ।
ପିଆଜ ପୁରା କଷେଇ ସାରିଲଣି?
ହଁ, ପିଆଜ ପୁରା ପାଚି ପାଚି ଗଲାଣି।
ପୁରା ପାଚି ତାକୁ କଷେଇ ସାରିଲଣି ପୁରା?
ହଁ।
ଆଜି ମସଲା ବି ପୁରା ବାଟି ସାରିଲିଣି।
ହଁ।
ଏବେ ମସଲା ସେଥିରେ ପକେଇଦେବା, ନାଇଁ କି?
ହଁ।
ଦେଖନ୍ତୁ, ଶିଳରେ ପୁରା ବଢ଼ିଆ ସେ ମସଲା ପୁରା ବାଟି ଦେଇଛି। ଏବେ ମସଲା କଡ଼େଇରେ ପକେଇବା।
ହଁ।
ତାକୁ ବଢ଼ିଆ ସେ ପୁରା କଷାଅ, ହେଲା।
ହଁ।
ପିଆଜ ଆଉ ମସଲା ତାକୁ ବଢ଼ିଆ ସେ ପୁରା କଷାଅ।
ହଁ।
ଆଉ ଏ ମସଲା ତ ପୁରା କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା। ଦେଖନ୍ତୁ, ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ, ଇଏ ହେଉଛି ଧନିଆ ଗୁଣ୍ଡ, ଇଏ ହେଉଛି ଚିକେନ ମସଲା। ନା?
ହଁ।
ଗୁଣ୍ଡ ମସଲା ପଡ଼ିଗଲା।
ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଁ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷାଅ, ହେଲା।
ହଁ।
ଆଳୁ ଟମାଟୋ ମସଲା ପୁରା କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଚିକେନ ପକେଇବା।
ଚିକେନ ପକେଇବା ତ?
ହଁ।
ନିଅ, ଚିକେନ ପକେଇ ଦିଅ। ଚିକେନକୁ ପକେଇକି ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷାଅ, ହେଲା।
ହଁ।
ଆଉ ଚିକେନ ବଢ଼ିଆ ସେ କଷି ହେଇଗଲାଣି।
ହଁ।
ଏବେ କ'ଣ କରିବା?
ପାଣି ଦବା।
ପାଣି ଦେଇଦେବା?
ହଁ।
ଆଉ ମୁଁ ପାଣି ଦଉଛି, କହିବ କେତିକି ପାଣି ଦେବା।
ହଁ।
ହବ ସେତିକି?
ହଁ, ଏତିକି।
ଏବେ ଚିକେନକୁ ବଢ଼ିଆ ସେ ତାକୁ ପୁରା ମିଶେଇ ଦିଅ ପାଣିରେ, ହେଲା।
ହଁ।
ଆଚ୍ଛା, ଏ ଚିକେନକୁ କେତେ ସମୟ ଛାଡ଼ିବା ସିଝିବା ପାଇଁ?
10-15 ମିନିଟ୍ ଛାଡ଼ିବା।
10-15 ମିନିଟ୍ ଛାଡ଼ିବା ସିଝିବା ପାଇଁ।
ହଁ।
ଏବେ ଢାଙ୍କୁଣୀଟା ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେଲେ, ଏବେ ଆକୁ 10-15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। 10-15 ମିନିଟ୍ ପରେ ଦେଖିବା।
ହଁ।
ଆଜି ନା, 10-15 ମିନିଟ୍ କ'ଣ, 20 ମିନିଟ୍ ହେଇଗଲାଣି।
ହଁ।
ମାନେ 20-25 ମିନିଟ୍ ହେଇଗଲାଣି।
ହଁ।
ଦେଖ, ପୁରା ସିଝିକି ପୁରା ରେଡ଼ି ହେଇଯିବଣି। ଏ ଢାଙ୍କୁଣୀଟା ବାହାର କରିକି ଦେଖିଲ।
ପୁରା ରେଡି ହେଇଗଲାଣି ଆଉ ଦିନା।
ହଁ।
ସେଥିରେ ଏବେ ଟିକେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ପଡ଼ିଗଲା ଦିନା।
ହଁ।
ଧନିଆ ପତ୍ର ପକେଇଦେଲି। ତମେ ଏଇଟା କ'ଣ ଧରିଛ?
ଗରମ ମସଲା।
ଗରମ ମସଲା। ହଉ, ଗରମ ମସଲା ପକେଇ ଦିଅ। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ଏବେ ପୁରା ରେଡି ହେଇଗଲା ତରକାରୀ। ଇଏ କ'ଣ, କୋଉ ତରକାରୀ ରେଡି ହେଲା କହିଲ? ମାଟି କଡ଼େଇ ଚିକେନ ତରକାରୀ ଏବେ ପୁରା ରେଡି। ଆଜି ନା ମତେ ଖୁବ ଜୋରେ ଭୋକ।
ହଁ। ହଁ।
ଆଉ ତମେ ତ ଚୁଲି ପାଖରେ ବସିକି ରୋଷେଇ କରୁଛ।
ହଁ।
ମୁଁ ଭାତ ବାଡ଼ିକି ଧରିକି ପଳେଇ ଆସିଲିଣି। ଏଠିକି ବାଢ଼ି ଦେଲ। ଖୁବ ଜୋରେ ବାସ୍ନା ହଉଛି ଆଉ ଖୁବ ଜୋରେ ଭୋକ ବି ଲାଗିଲାଣି।
ହଁ।
ଆଉ ସେ ପୁଣି ଆଜି ବନେଇଛ ମାଟି କଡ଼େଇରେ, ମାଟି କଡ଼େଇ ଚିକେନ ତରକାରୀ। ତମେ ଡେରି କରନି, ତମେ ଫଟାଫଟ ବାଢ଼ି ଦିଅ। ମତେ ଖୁବ ଜୋରେ ଭୋକ ଲାଗିଲାଣି ଆଉ ପୁରା ବାସ୍ନାରେ ପୁରା ମହକି ଯାଉଛି। ଦିନା।
ହଁ।
ଝୋଳ ଆଉ ଟିକେ ଦିଅ, ଝୋଳ ଆଉ ଟିକେ ଦିଅ, ଆଳୁ 2 ଖଣ୍ଡ ଦିଅ। ଚିକେନର ଝୋଳ ଯେତିକି ବଢ଼ିଆ ଲାଗିବ, ଆଉ ଚିକେନ ଆଳୁଟା ତାଠାରୁ ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଝୋଳ ଦଉନ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଆଜି ରାନ୍ଧିଛନ୍ତି ମାଟି କଡ଼େଇ ଚିକେନ ତରକାରୀ। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ଗ୍ରେଭିଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଆଉ ଚିକେନ ତରକାରୀ ଗରମ ଅଛି ଆଉ ଭାତ ବି ଗରମ ଅଛି। ଗରମା ଗରମ ହଉ ପଛେ ଆଉ ଡେରି କରେନି, କାହିଁକି ଜିନା ଏତେ ଦିନ ପରେ ଆଜି ବନେଇଛନ୍ତି ମାଟି କଡ଼େଇ ଚିକେନ ତରକାରୀ। ମାଟି କଡ଼େଇ ଚିକେନ ତରକାରୀ ଆଜି କେମିତି କ'ଣ ଲାଗୁଛି, ଚାଲନ୍ତୁ ଟେଷ୍ଟ କରି ଦେଖିବା। ଏଇ ଝୋଳ ବା ଗ୍ରେଭି ଭାତରେ ଗୋଳେଇବା, ଗୋଳେଇକି ଟେଷ୍ଟ କରିକି ଦେଖିବା। ଜିନା।
ହଁ।
ବଢ଼ିଆ ଲାଗୁଛି। ମାନେ ମାଟି କଡ଼େଇ ଯୋଉ ରାନ୍ଧିଛ ନା, ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ କ୍ଲାସ୍ ହେଇଛି। ପୁରା ଗରମା ଗରମ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଖାଇବାଟା ପୁରା ଜମିଗଲା। ମାଟି କଡ଼େଇ ଚିକେନ ତରକାରୀ ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ଟେଷ୍ଟ ଲାଗୁଛି, ସବୁ ଚିକେନ ତରକାରୀ ଆଗରେ ଫେଲ୍, ଯେତେ ଚିକେନ ତରକାରୀ। କେତେ ବଢ଼ିଆ ପୁରା ଲେଗ୍ ପିସ୍ଟେ ନା?
ହଁ।
ଲେଗ୍ ପିସ୍ ବି ବହୁତ ବଢ଼ିଆ ଲାଗୁଛି। ମାଟି କଡ଼େଇ ଟେଷ୍ଟ ସବୁ ଚିକେନ ତରକାରୀ ଆଗରେ ପୁରା ଫେଲ୍, ଏତେ ବଢ଼ିଆ ଲାଗୁଛି। ମାନେ ଖାଉଛ ମାନେ ଖାଉଛ, କେତେବେଳେ ସରିଯାଏ ଜଣା ପଡ଼େନି, ଏତେ ଟେଷ୍ଟ ଲାଗୁଛି। ତମେ ଏମିତି ବଢ଼ିଆ ବଢ଼ିଆ ଖାଇବା ବନାଅ, ମୁଁ ଏମିତି ବଢ଼ିଆ ବଢ଼ିଆ ଖାଉଥାଏ। ମାଟି କଡ଼େଇ ଚିକେନ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।